ମଣିଷ ନିଜେ ଚାହିଁଲେ ସନ୍ନ୍ୟାସୀ ହେବ, ନିଜେ ଚାହିଁଲେ ଗୃହସ୍ଥ ହେବ, ନିଜେ ଚାହିଁଲେ ମାନେ ଆତଙ୍କବାଦୀ ସାଜିବ, ନିଜେ ଚାହିଁଲେ ଶୈତାନ ହେବ। ମଣିଷ ନିଜେ ହିଁ ବଦଳିବ। ଆପଣମାନେ ଭାବୁଛନ୍ତି ଅନେକ ସମୟରେ ତ ଆମେ ବି କହୁଛୁ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, କରୁଛି ସେଇ ସବୁ ଆମ ଭିତରେ। ମୁଁ ଯଦି ଚାହିଁବି ଭିକ୍ଷୁ ହେବା ପାଇଁ ସେ ମୋତେ କରେଇବ, ମୁଁ ଯଦି ଚାହିଁବି ଚୋରି କରିବା ପାଇଁ ସେ ମୋତେ କରେଇବ, ମୁଁ ଯାହା ଚାହିଁବି। ଭଗବାନ କହିଲେ ପରା ତୋତେ ଜନ୍ମ କରିସାରିଲା ପରେ ତୋତେ ଗୋଟେ ଦେଇଛି, ତୋତେ ନିଜ ଇଚ୍ଛାରେ ବାଛି ନେବାର ଅଗ୍ରାଧିକାର ସ୍ୱାଧୀନତା ତୋତେ ଦେଇଛି। ସେ ସ୍ୱାଧୀନତାକୁ ତୁ ଯାହା ମାଗିବୁ ନା ମୁଁ ଦେବି। କରି କରାଉଛି ସେଇ, ଇଏ 100% ସତ୍ୟ। କିନ୍ତୁ ଆମେ ଯାହା ଚାହିଁବା, ଯେଉଁ ଜିନିଷ ପାଇଁ ମାଗିବା ସ୍ୱାଧୀନତା, ଭଗବାନ କହିଲେ ମୁଁ ଦେବି। ଆଉ ଯେତେବେଳେ ପୁଣି ଯେଉଁଦିନ ବଦଳିବାକୁ ଚାହିଁବା ବଦଳେଇବେ। ଆଜି ଗୋଟିଏ ସୁନ୍ଦର କଥା, ଅଙ୍ଗୁଳିମାଳ, ଆମେ ଯାହାଙ୍କ ନାଁ ଜାଣିଛନ୍ତି, ଯିଏ ଦସ୍ୟୁ ଥିଲେ, ଯିଏ ରାତି ପାଇଲେ ଲୋକଙ୍କ ଆଙ୍ଗୁଠିକି କାଟିକିରି ଅଙ୍ଗୁଳିରେ ମାଳ କରିକିରି ଯିଏ ପିନ୍ଧେଇଥିଲେ, ସେଇଭଳି ଅଙ୍ଗୁଳିମାଳ କେମିତି ହେଲେ ଭିକ୍ଷୁ, କ'ଣ ଥିଲା ତାଙ୍କ ଭିତରର ପରିବର୍ତ୍ତନ? ଆମେ ହଜାରେ ଚାହିଁଲେ ଆଜ୍ଞା ରାତି ପାଇଲେ ମନ୍ଦିରକୁ ଦୌଡ଼ୁଛନ୍ତି, ଘରେ ବି ଆମେ ଦୈନିକ ଫୁଲ ତୋଳି ଶଙ୍ଖ ଘଣ୍ଟା ଘଣ୍ଟ ବଜେଇ ଦୈନିକ ପୂଜାପାଠ କରିବାରେ କମ୍ ନାହିଁ, ଦୈନିକ ଆମେ ଗୀତା ଭାଗବତ ରାମାୟଣ ପଢ଼ିବାରେ କମ୍ ନାହିଁ, କିନ୍ତୁ ପରିବର୍ତ୍ତନ କାହିଁ? ସଂସାରର ପରିବର୍ତ୍ତନ ହେଇପାରୁନି। କେଉଁ ଜାଗାରେ ଅଷ୍ଟମ ପ୍ରହରୀ, କେଉଁ ଜାଗାରେ 24 ପ୍ରହରୀ, କେଉଁ ଜାଗାରେ ଭାଗବତ ସପ୍ତାହ ସବୁ ଚାଲିଛି, କିନ୍ତୁ ହା ଭିତରେ ବି ମଣିଷ ଆଜି ଯେତିକି ଉପରକୁ ଉଠିବା କଥା ତାଠାରୁ ଅଧିକ ତଳକୁ ଯାଉଛି, ପତନର ଗର୍ଭକୁ ଅଧିକା ଯାଉଛି। କ'ଣ କାରଣ ରହିଲା? ମଣିଷ ଆଜି କାହିଁକି ମାନୁନି କାହାକୁ? ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆଗରୁ ଆମେ ପିନ୍ଧୁଥିଲେ, ପୁରା ସମ୍ପୂର୍ଣ୍ଣ ଘୋଡ଼ି ଗାଡ଼ି ହେଇକିରି ପିନ୍ଧୁଥିଲେ। ଆଗରେ ଦୋପଟା ପଡ଼ୁଥିଲା, ସେ ଦୋପଟାରେ କେତେବେଳେ ନା ଆଜ୍ଞା ଆମେ ବାସନଟାକୁ ପୋଛି ପକାଉଥିଲେ, କେତେବେଳେ ପିଲା ଘରକୁ ଆଇଲେ ଯଦି ଝାଳ ବହୁଥିଲା ସେ ଦୋପଟା ନେଇ ତା ମୁହଁ ପୋଛି ପକାଉଥିଲେ। ଆଜି ଦୋପଟା ଆମ ପାଖରୁ ଗାୟବ। ଆଜି ଡ୍ରେସ୍ ଲମ୍ବା ତ ଗୋଡ଼ ଯାକେ ହେଇଗଲା, ଉପର ଆଡ଼ୁ ଛିଣ୍ଡିଗଲାଣି। ଯଦି ଉପର ଆଡ଼ୁ କେତେବେଳେ ଅଛି, ତଳ ଆଡ଼ୁ ବି ଟିକେ କମିଗଲାଣି। ଇଏ ଯେଉଁ ଚିନ୍ତନ ଆମର ଏମିତି ବଦଳି ବଦଳିକା ଯାଉଛି, କାହିଁକି ଏମିତି ହେଉଛି? କେଉଁଠୁ ଆମେ ଶିଖିଲେ? କିଏ ଆମକୁ ଶିଖେଇଲା? ଭଗବାନ କହିଲେ ମୁଁ ଜମା ସେଇ କଥା କହିନି। ନ ପିନ୍ଧିବାର ଅଛି ଟୋଟାଲ ନ ପିନ୍ଧୁଥିଲେ, ଯେତେବେଳେ ବଣ ମଣିଷ ରହିଥିଲେ, ସେ ତୁମର ଆଦିମ ମାନବ ଯେତେବେଳେ ଥିଲେ କିଛି ପିନ୍ଧୁନଥିଲେ, ସମସ୍ତେ ସେମିତି ରହିଥିଲେ। କିନ୍ତୁ ଯେତେବେଳେ ମଣିଷର ଭାବଧାରା ବଦଳିଲା, ତାର ଚିନ୍ତନ ବଦଳିଲା, ତାର ଚରିତ୍ର ବଦଳିଲା, ଯେଉଁ ଅନୁସାରେ ସେ ସିଝେଇକିରି ରାନ୍ଧିକିରି ଖାଇବା ଶିଖିଲା, ଆଉ ଗୋଟିଏ ସଭ୍ୟ ସମାଜରେ ରହିବା ଶିଖିଲା, ସେ ସଭ୍ୟ ଭିତରେ ପୁଣି ଅସଭ୍ୟତା କାହିଁକି? ଆଜି ଅଙ୍ଗୁଳିମାଳ ଯିଏ ନିଜ ଜୀବନକୁ ଖରାପ ରାସ୍ତାରେ, ମାନେ ଖରାପ ସଙ୍ଗରେ, ଭାଗବତରେ କୁହାଯାଇଛି ହୀନ ସଙ୍ଗତେ ହୀନ ଗତି ହୋ
ଉଦ୍ଧବ,
ହସି କହନ୍ତି ଯଦୁପତି ହୋ
ଉଦ୍ଧବ,
ଉତ୍ତମ ସଙ୍ଗେ ସଙ୍ଗ ଯାର ହୋ
ଉଦ୍ଧବ,
ସେ କରେ ଉତ୍ତମ ବ୍ୟବହାର ହୋ
ଉଦ୍ଧବ,
ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ। କଲେ ଅଙ୍ଗୁଳିମାଳ ହୀନ ସଙ୍ଗତି ଆଚରଣ କଲା, ହୀନ ବୁଦ୍ଧିକି ନିଜେ ଆକର୍ଷିତ କଲା। ଦର୍ଶକ ବନ୍ଧୁ, ଭଲ ହେବାକୁ ଚାହିଁଲେ ଆପଣଙ୍କୁ ଭଲ ଜିନିଷ ଚୁମ୍ବକୀୟ ଶକ୍ତି ହିସାବରେ ଟାଣିବ, ଖରାପ ହେବାକୁ ଚାହିଁଲେ ସବୁବେଳେ ଆଜ୍ଞା ଖରାପ ଦେଖାଯିବ। ସବୁବେଳେ ମଣିଷ ପାଖରେ ଦୁଇଟା ରାସ୍ତା ଅଛି। ଯେମିତି ରେଳ ଧାରଣା ଥାଏ ଦୁଇଟା, ଟ୍ରେନ୍ ଚାଲିବା ପାଇଁ ଦୁଇଟା ଧାରଣା ଦରକାର ପଡ଼େ। ପ୍ରତ୍ୟେକ ମଣିଷ ଜୀବନରେ ସେମିତି ଏ ସଂସାରର ରେଳ ଚାଲିବା ପାଇଁ ହେଲେ ଦୁଇଟା, ଗୋଟିଏ ଭଲ ତ ଗୋଟିଏ ମନ୍ଦ, ଗୋଟିଏ ଧର୍ମ ତ ଗୋଟିଏ ଅଧର୍ମ, ଗୋଟିଏ ଖରା ତ ଗୋଟିଏ ଛାଇ, ଗୋଟିଏ ହସ ତ ଗୋଟିଏ କାନ୍ଦ, ଏମିତି ଲାଗି ରହିଛି। ଦୁଇଟା ରାସ୍ତା ଭିତରୁ ଆମେ ବାଛି ନେବା କେଉଁ ରାସ୍ତାରେ ଚାଲିବା। କିନ୍ତୁ ଆଜି ଅଙ୍ଗୁଳିମାଳ ଭିକ୍ଷୁ ହେବା ପାଇଁ ଆଜି ପ୍ରଜ୍ଞା ପୁରାଣରେ ସ୍ୱତନ୍ତ୍ର ଭାବରେ କ'ଣ ବୁଝାଉଛନ୍ତି ପିପଳାଦ ଋଷି, ଆମେ ଟିକେ ପ୍ରଜ୍ଞା ପୁରାଣ ଶୁଣିବା। ସାମାନ୍ୟସ୍ତୁ ଜନାଃ ସର୍ବେ ଗୃଣ୍ବନ୍तो ଦୁରଦର୍ଶିତା ବିବେକଂ ସ୍ୟନ୍ତ ଜନ୍ତଶ୍ଚାକର୍ଷଣେଷୁ ଭ୍ରମଧିୟଃ କୁମାର୍ଗଗାମିନୋ ଭୂତ୍ୱା ଦୁରୁହାଂ ଦୁଃଖ ସନ୍ତତି ସହନ୍ତେ ମୂଢ଼ମାୟାୟା ଯଦି ମୋକ୍ତୁଂ ସମେତୁ ତେ। ପ୍ରଜ୍ଞା ପୁରାଣରେ କହୁଛନ୍ତି, ସାଧାରଣ ସ୍ତରର ଲୋକେ, ସାଧାରଣ ସ୍ତରର ଯେଉଁମାନେ ଲୋକ, ସେମାନଙ୍କ ଭିତରେ ଅଦୂରଦର୍ଶିତା ଥାଏ। ସେମାନେ ଭାବି ପାରନ୍ତିନି ଆଗକୁ କ'ଣ ହେବ। ଆଉ ବିବେକକୁ ସେମାନେ ତ୍ୟାଗ କରି ବିବିଧ ପ୍ରକାର ଆକର୍ଷଣୀୟ ଜିନିଷକୁ ସିଏ ତାକୁ ପାଇବା ପାଇଁ ସେ ପ୍ରକୃତ ପଥକୁ ଭୁଲି ଯାଇଥାନ୍ତି। ମାନେ କ'ଣ କହୁଛନ୍ତି? ଆକର୍ଷଣୀୟ ଜିନିଷ। ଦର୍ଶକ ବନ୍ଧୁ, ହାତୀ ଯେତେବେଳେ ମାନେ ହସ୍ତିଟା, ହସ୍ତିନିକି, ମାଇ ହାତୀକି ଆକର୍ଷଣ ଭାବି ଯାଏ, ଯଦି ଆଗରେ ଖମ୍ବ ଅଛି, ଆଗରେ କିଛି ଖାଲ ଉପରେ ହାତୀକି ମାରିବା ପାଇଁ, ହାତୀକି ଧରିବା ପାଇଁ ଯଦି କିଛି ବିଛେଇ ଦେଇଛନ୍ତି, ଏତି ସିଏ ତା ଆକର୍ଷଣରେ ପାଗଳ ଥାଏ, ସିଏ ମତ ହେଇଯାଇଥାଏ ଯେ ସେ କେତେବେଳେ ଖାଲରେ ପଡ଼ିଯାଏ ସେ ଜାଣିପାରେନି। ସାମ୍ନାରେ କୌଣସି ଆକର୍ଷଣ ଜିନିଷକୁ ଦେଖି ତା ପରବର୍ତ୍ତୀ ସମୟରେ କ'ଣ ହେବ ସାଧାରଣ ଲୋକ ସେ କଥା ବୁଝିପାରେ ନାହିଁ। ସେଇଥିପାଇଁ ସେମାନେ କୁମାର୍ଗଗାମୀ ହେଇଯାଇଥାନ୍ତି ଆଉ ସେଇମାନେ ଦୁଃଖ ହିଁ ଭୋଗ କରନ୍ତି। ଯଦି ସେମାନେ ଏଇ ମୂଢ଼ ମାୟାରେ ପଡ଼ିବା ପାଇଁ ନ ଚାହାନ୍ତି, ତା କବଳରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ବିବେକବାନ ଆତ୍ମା ଅବଲମ୍ବୀଙ୍କ ପରି ସେମାନେ ଯଦି ସାହସ ପାଆନ୍ତି, ତେବେ ତାଙ୍କର ଯେଉଁ ବିଭୀଷିକା ଅଛି, ଯେଉଁ ତାଙ୍କୁ ଅଧୋଗତି ହେଇଯାଉଛନ୍ତି, ତା ଦେହରୁ ସେ ରକ୍ଷା ପାଇପାରନ୍ତି। କହିଲେ ଅଙ୍ଗୁଳିମାଳ ଦସ୍ୟୁ ଥିଲା, ଦୈନିକ ଯିଏ ସେ ରାସ୍ତାରେ ଯିବ ମାରିବି, ତାକୁ ହାଣିବି, ତାର ଆଙ୍ଗୁଳିକି କାଟିବି, ମୁଁ ତାକୁ ମାଳ କରି ପିନ୍ଧିବି। ଚାଲିଲା ଚାଲିଲା ଚାଲିଲା, ଅନେକ ଦିନ ପର୍ଯ୍ୟନ୍ତ ଏ ଅଙ୍ଗୁଳିମାଳ ସେ ରାସ୍ତାରେ କାହାକୁ ଯିବାକୁ ଦେଲାନି। ଯିଏ ଗଲେ ଆଜ୍ଞା ସମସ୍ତଙ୍କୁ ଅଙ୍ଗୁଳିମାଳ ହତ୍ୟା କଲା। ଏମିତିକି ସମୟ ଅନୁସାରେ ଦିନେ ଖବର ପାଇ ତାର ଯିଏ ପାଠ ପଢ଼ାଉଥିବା ଗୁରୁ ଯାଇଥିଲେ, ତଥାପି ସେ ମାନିଲା ନାହିଁ, ତାଙ୍କୁ ମାରିବା ପାଇଁ ମଧ୍ୟ ବାହାରିଲା। ସେଇ ରାସ୍ତାରେ ଆଉ ଭଲ ଲୋକମାନେ କେହି ଯିବାକୁ ରାଜି ହେଲେନି। କହିଲେ ଯଦି କୌଣସି ବାଟରେ ଦେଖିବେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ଏଇ ପଟରେ ଗଲେ ବିପଦ ସଂକୁଳ, ଲୋକମାନେ ସେ ବିପଦ ସଂକୁଳ ରାସ୍ତାରେ ଯିବେନି। ଦର୍ଶକ ବନ୍ଧୁ, ଆମେ ଭାବିବା, ମନେକର ଆମେ କିଛି ଚୋରି କରୁଛନ୍ତି, ଆମେ କାହାକୁ ମାରୁଛନ୍ତି, ଆମେ କାହାକୁ ବଳାତ୍କାର କରୁଛନ୍ତି, ଆମେ କାହାଠୁ ଲୁଣ୍ଠନ କରୁଛନ୍ତି, ଆମେ ଏଇ ଯେଉଁ ଅଲଗା ରାସ୍ତାକୁ ବାଛି ନେଉଛନ୍ତି। ଆଜ୍ଞା, ପ୍ରତ୍ୟେକ ମଣିଷ ବଞ୍ଚି ରହିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ ଥାଏ। ଏତିକି ଦିନ ପାଇଁ ଆମେ ଆସିଛନ୍ତି। ଆସିଲା ବେଳେ ଆଜ୍ଞା ଲେଖା ହେଇଥିଲା, ଯେଉଁଦିନ ଆଜ୍ଞା ସ୍କୁଲରେ ଆମେ ଆଡ଼ମିସନ୍ କଲେ, ଲେଖା ହେଇଛି ଏତିକି ତାରିଖରେ ଆଡ଼ମିସନ୍ କଲେ, ଏତିକି ତାରିଖ ପର୍ଯ୍ୟନ୍ତ ତୁମର ଏଇ ଯେଉଁ କ୍ଲାସ୍ରେ ପଢ଼ୁଛ ବର୍ଷେ ସରିବ, ଏ ବର୍ଷ ପରେ ତୁମକୁ ଆଉ ଗୋଟେ କ୍ଲାସ୍କୁ ଯିବାକୁ ପଡ଼ିବ। ଆମେ ଗୋଟେ ମାର୍କେଟରୁ ଜିନିଷ କିଣିକି ଆଣୁଛନ୍ତି, ତା ଦେହରେ ଲେଖା ହେଇଛି ଏତିକି ଦିନ ପର୍ଯ୍ୟନ୍ତ ତାର ଗୋଟେ ଭ୍ୟାଲିଡ଼ିଟି ଅଛି, ତାର ଗୋଟେ ଏକ୍ସପାୟରି ଅଛି। ଆଜ୍ଞା, ସେମିତି ଆପଣ କ'ଣ ଭାବୁଛନ୍ତି ଆମେ ଯେତେବେଳେ ଆସିଲେ ଆମକୁ ଗୋଟେ ଆମର ଭ୍ୟାଲିଡ଼ିଟି ଦିଆଯାଇନି, ଆମକୁ ଗୋଟେ ଏକ୍ସପାୟରି ଡେଟ୍ ଦିଆଯାଇନି? ଦିଆଯାଇଛି ନା। ଆଉ ଆମେ ଧରିକିରି ସମସ୍ତେ ଆସିଛନ୍ତି। କିନ୍ତୁ ମନେକର ଦର୍ଶକ ବନ୍ଧୁ, ଗୋଟିଏ ଘଣ୍ଟାଟା ଆମେ ମାର୍କେଟରୁ କିଣିକି ଆଣିଲେ, ଘଣ୍ଟାର ଭ୍ୟାଲିଡ଼ିଟି ଅଛି 5 ବର୍ଷ। ଘଣ୍ଟା 5 ବର୍ଷ ପର୍ଯ୍ୟନ୍ତ ତାର ୱାରେଣ୍ଟି ଅଛି, ତାର ଗ୍ୟାରେଣ୍ଟି ଅଛି। ଆମେ ଘଣ୍ଟାକୁ ଆଣିଲେ କାଳେ କରୋନା ପଳେଇ ଯାଇଥିବ କି, ବାଲ୍ଟିଏ ପାଣିରେ ସର୍ଫ ସାବୁନ ପକେଇ ସେ ଘଣ୍ଟାକୁ ବୁଡ଼େଇ ଦେଲେ ଘଣ୍ଟାଏ ଖଣ୍ଡେ ପୁରା ଘଷି ମାଜିକି ଚିକ୍କଣ କରି ଧୋଇ ଧାଇ ସାରିଲା ପରେ ମୁଁ ଘଣ୍ଟାଟା ପିନ୍ଧିବି, ଥିବ 5 ବରଷ କ'ଣ 5 ମିନିଟ୍ରେ ପୁରା ଘଣ୍ଟା ସରିଯିବ, ତାର ଆଉ କିଛି ନଥିବ, କାରଣ ଭୁଲ ରାସ୍ତାରେ ପଡ଼ିଗଲା। ଦର୍ଶକ ବନ୍ଧୁ, ଠିକ୍ ସେମିତି ଯଦି ଆମକୁ ଗୋଟେ ଭ୍ୟାଲିଡ଼ିଟି ମିଳିଛି 100 ବର୍ଷ ବଞ୍ଚିବା, କିନ୍ତୁ ଯଦି ଆମେ ଭଲ କର୍ମ କରିନାହାନ୍ତି, ଘଣ୍ଟାକୁ ପାଣିରେ ବୁଡ଼େଇ ଦେଇଛନ୍ତି, 5 ବର୍ଷ କ'ଣ, 5 ମିନିଟ୍ ଆମର ସେଇଠୁ ମାଇନସ୍ ହେଇ ଆସିବ। କାରଣ ଭଗବାନ କହିଲେ ତୁ ଭଲ କଲୁନୁ। କିନ୍ତୁ ଇଲେକ୍ଟ୍ରିକ୍ ବଲ୍ଟେ ଆଣିଥିବେ ଆପଣ, CFL ball ଆଣିଛନ୍ତି, ଭାଲିଡ଼ିଟି ଅଛି ବର୍ଷେ। ଆପଣ ଯଦି ତାକୁ ବଢ଼ିଆ କରି ଚଲେଇଲେ ସିଏ 5 ବର୍ଷ ଯିବ। ବେନିଫିଟ୍ କାହାର? ତମର। ଯିଏ ଆଣିଛି ବର୍ଷକରେ ସରିବା କଥା, ବର୍ଷକ ପାଇଁ ମୋତେ 70 ଟଙ୍କା ଦେବାକୁ ପଡ଼ିଥିଲା, ଯଦି 5 ବର୍ଷ ଗଲା, ଆରେ କେତେ 70 ମୋର ଲାଭ ହେଲା କି ନାହିଁ? ଠିକ୍ ସେମିତି ଯଦି ବଢ଼ିଆ କର୍ମ କଲେ ଆଉ 2-4 ବର୍ଷ ଅଧିକ ବଞ୍ଚୁନାହାନ୍ତି, ଭଗବାନଙ୍କର ଅସୁବିଧା କ'ଣ ଅଛି? ଆପଣଙ୍କ ବଲର ଟିକେ ପାୱାର ବଢ଼େଇ ଦେବେ ସିଏ। ଠିକ୍ ସେମିତି ଆଜି ଅଙ୍ଗୁଳିମାଳ ଯେତେବେଳେ ଭୁଲ ରାସ୍ତାରେ ଆଜ୍ଞା ପାଦ ଦେଇଦେଲେ, ଭଗବାନ ଦେଖିଲେ ଗୋଟେ ଚାନ୍ସ ଦେବା କି, ଆର ଭାଲିଡ଼ିଟିଟା ଟିକେ ଅଧିକ ଦିନ ଅଛି। ଦର୍ଶକ ବନ୍ଧୁ, ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ଇଏ କପାଳରେ ଲେଖି ସିନା ଦେଲା, ଆସିଲା ପରେ କର୍ମ ଯଦି ଭୁଲ ହେଇଗଲା ତାହେଲେ ସେଇଟା ମଧ୍ୟ ଥରେ ଦୁଇଥର ତିନିଥର ଭଗବାନ କୋସିସ କରିବେ, ଚେଷ୍ଟା କରିବେ ବଦଳିବା ପାଇଁ। ଯଦି ଆମେ ନ ବଦଳିଲେ ସେଥିରେ ଭଗବାନଙ୍କର ଦୋଷ ନାହିଁ। ସେଇଥିପାଇଁ ଅଙ୍ଗୁଳିମାଳର ଭବିଷ୍ୟତ ଟିକେ ଉଜ୍ଜଳମୟ ଅଛି ବୋଲି ଭଗବାନ ଦେଖିପାରିଲେ, କହିଲେ ଆକୁ ଟିକେ ବଦଳାଇବା ପାଇଁ ଚାନ୍ସ ଦେବା। ଚାହିଁଲେ ଆମେ ବଢ଼ିଆ ଭାବରେ ବଞ୍ଚିବା, ଚାହିଁଲେ ଆମେ ଖରାପ ଭାବରେ ବଞ୍ଚିବା। ଏଇ ଅଙ୍ଗୁଳିମାଳ ତାର କିନ୍ତୁ ଭାଗବତରେ ଲେଖା ହେଇଛି, ଯାହାର ପୂର୍ବ ଭାଗ୍ୟ ଦିଶେ ହୋ
ଉଦ୍ଧବ,
ତା ପୁତ୍ର ସାଧୁ ସଙ୍ଗେ ମିଶେ ହୋ
ଉଦ୍ଧବ,
ପୂର୍ବ ଅର୍ଜିତ କର୍ମ ଫଳେ ହୋ
ଉଦ୍ଧବ,
ଯାଚି ମୁଁ ଦେଉଥାଏ ବଳେ ହୋ
ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କିଛି ପୂର୍ବ ଭାଗ୍ୟ ଥିଲା ଅଙ୍ଗୁଳିମାଳଙ୍କର, ସେଇଥିପାଇଁ ପରିବର୍ତ୍ତନର ଗୋଟେ ସୁଯୋଗ ଦେବା ପାଇଁ ଆସିଲେ ତାଙ୍କ ପାଖକୁ ଶାକ୍ୟ ମୁନି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଯେତେବେଳେ ପଳେଇ ଆସିଲେ, ଦର୍ଶକ ବନ୍ଧୁ, ସୂର୍ଯ୍ୟକୁ ଦେଖିଲେ ଅନ୍ଧାର ଆପଣା ଛାଏଁ ବାଟ କାଟି ପଳେଇବ। ସୂର୍ଯ୍ୟ ଭଳି ଦୀପ୍ତିବନ୍ତ ଥିଲେ ଗୌତମ ବୁଦ୍ଧ। ଯେତେବେଳେ ବୁଦ୍ଧ ଆସି ତାଙ୍କ ସାମ୍ନାରେ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଆଜ୍ଞା ଟିକେ ମୁହଁକୁ ଚାହିଁ ପାରୁନଥାଏ ଅଙ୍ଗୁଳିମାଳ। ତଥାପି କହିଲା, କାହିଁକି ରାସ୍ତାରେ ଆଇଲୁ? ତୋତେ ବି ମାରିବି, ତୋରି ହାତକୁ ନେବି, କାଟିବି, ମୁଁ ମୋ ବେକରେ ଲଗେଇବି। ଏହି ସମୟରେ ଗୌତମ ବୁଦ୍ଧ କହିଲେ, କାହିଁକି ରେ, ତୁ କାହିଁକି କାଟିବୁ? ଟିକେ ତୋ ଭିତରେ କରୁଣା ନାହିଁ? ତୋ ଭିତରେ ଟିକେ ମମତା ନାହିଁ? ଆରେ ତୁ ଅନ୍ୟର ଦୁଃଖକୁ ଦେଖିଲେ ଟିକେ ଦରଦି ତୋ ଭିତରେ ଆସେ ନାହିଁ? ଅଙ୍ଗୁଳିମାଳ କହିଲେ, ନା, ତୋର ବି ମୋତେ ଟିକେ ଭୟ ନାହିଁ? କହିଲେ, ହଁ ଭୟ କରେ, ମୁଁ ଭୟ କରେ। ଗୌତମ ବୁଦ୍ଧ କହୁଛନ୍ତି, ମୁଁ ଭୟ କରେ, କିନ୍ତୁ କାହାକୁ କଷ୍ଟ ଦେବା ପାଇଁ ଭୟ କରେ, କାହାକୁ ଦୁଃଖ ଦେବା ପାଇଁ ଭୟ କରେ। ଆରେ ମୁଁ ତ କେବେଠାରୁ ଇଏ ଲୋକମାନଙ୍କର ମଙ୍ଗଳ କରିବା ପାଇଁ ଚିନ୍ତା କରିସାରିଛି, ଆଉ ତୁ କ'ଣ କରିଛୁ ଜାଣିଛୁ? ଆଜି ବୁଝାଉଛନ୍ତି ଗୌତମ ବୁଦ୍ଧ, କ'ଣ ତୋ ଭଳିଆ ଲୋକମାନେ ଯେଉଁମାନେ ବିବେକକୁ ଜାଣିପାରନ୍ତିନି ତାକୁ ବୁଝାଉଛନ୍ତି, ବିବେକ ତ୍ୟାଗ କରି ବିବିଧ କାର୍ଯ୍ୟ କରି,
ବିବିଧ କାର୍ଯ୍ୟ କରି,
ଆକର୍ଷଣ ଯୋଗୁ ପଥ ଯାଆନ୍ତି ଭୁଲି,
ପଥ ଯାଆନ୍ତି ଭୁଲି, ପଥ ଯାଆନ୍ତି ଭୁଲି,
କୁମାର୍ଗଗାମୀ ହୋଇ, କୁମାର୍ଗଗାମୀ ହୋଇ ଦୁଃଖ ଭୋଗ କରଇ,
ଦୁଃଖ ଭୋଗ କରଇ,
ମୂଢ଼ ମାୟାରେ ଅନ୍ୟକୁ କଷ୍ଟ ଦିଅଇ,
କଷ୍ଟ ଦିଅଇ, ସେ କଷ୍ଟ ଦିଅଇ।
ତାକୁ ବୁଝେଇଲେ, ଜାଣିଛୁ ତୋ ଭିତରେ ଯେଉଁ ବିବେକ, ତୁ ଯେମିତି ସେମିତି ଅନେକ ଲୋକ ବିବେକକୁ ତ୍ୟାଗ କରିଦେଇ ଏ ଖାଲି ବିଭିନ୍ନ ପ୍ରକାର ଆକର୍ଷଣ, ଧନ ଦୌଲତ, ନାରୀ ଏ ପଛରେ ଦୌଡ଼ିକି କୁମାର୍ଗଗାମୀ ହେଇ ଦୁଃଖ ଭୋଗ କରନ୍ତି। ତୁ କହ କେବେ ସୁଖରେ ରହିଛୁ? ଆଉ ଜାଣିଛୁ, ଯଦି ଏମାନେ କୁମାର୍ଗକୁ ଯାଆନ୍ତି, କୁପଥକୁ ଚାଲି ଯାଆନ୍ତି, ନାରକୀୟ ଭାବ ଏମାନଙ୍କର ଆସିଯାଏ, ସତପଥ ଏମାନଙ୍କର ସମାପ୍ତ ହେଇଯାଏ। ତୁ କାହିଁକି ଏ ଖରାପ ପଥରେ ଗଲୁ? ଆରେ ତୁ ବି ଟିକେ ଲୋକଙ୍କର ଉପକାର କର। ଶୁଣ, ଲୋକଙ୍କୁ କଷ୍ଟ ଦେଇ ତୁ କ'ଣ ପାଉଛୁ? ଯେତେବେଳେ ବୁଦ୍ଧଦେବଙ୍କର କଥା ପହଞ୍ଚୁଛି ଅଙ୍ଗୁଳିମାଳ ପାଖରେ, ଦର୍ଶକ ବନ୍ଧୁ, ଲୁହା ହିଁ ଚୁମ୍ବକ ଆଉ ଲୁହା ଇଏ ଉଭୟଙ୍କ ଭିତରେ ଚୁମ୍ବକ ହିଁ ଲୁହାକୁ ଆକର୍ଷଣ କରିବ। ସେଇ ଜାଗାରେ ଆପଣ ସୁନା ଥୁଅନ୍ତୁ, ହୀରା ଥୁଅନ୍ତୁ, ଚୁମ୍ବକ ଆକର୍ଷଣ କରିବନି। ଆଜି ନିଶ୍ଚିତ ରୂପେ ଅଙ୍ଗୁଳିମାଳଙ୍କର ପୂର୍ବ ଜନ୍ମର କିଛି ସୁସଂସ୍କାର ଅଛି। କଥା କହୁ କହୁ ଟିକେ ପ୍ରଭାବ ପଡ଼ିଲା, ଯାହା ତଳକୁ ମୁହଁ ପୋତିଥିଲା ଟିକେ ଉପରକୁ ଅନେଇଲା, ଚାହିଁଲା, କହିଲା ମୁଁ କ'ଣ ଚାହୁଁଥିଲି କି ଏ ଖରାପ ରାସ୍ତାକୁ ଆସିବା ପାଇଁ? ମୁଁ କାହିଁକି ଏ ଖରାପ ରାସ୍ତାକୁ ଆସିଲି? ମୋତେ ଉତ୍ତର ଦେଇପାରିବ? ଏବେ ବୁଦ୍ଧଦେବ ବୁଝିପାରିଲାଣି, ଖରାପ ବୋଲି ଜାଣିପାରିଲାଣି। କହିଲେ ଧନ୍ୟବାଦ, ତୁମେ ନିଜେ ଜାଣିପାରିଲଣି ଯେ ତୁମେ ନାରକୀୟ କାମ କରୁଛ ବୋଲି। ତୁମେ ଜାଣି ସାରିଲଣି ତୁମେ ଏଇ ଯେଉଁ କାମ କରୁଛ ଏଇଟା ଖରାପ ବୋଲି ତୁମେ ଜାଣିସାରିଲେ। ମୋ ମନ କହୁଛି ତୁମେ ପରିବର୍ତ୍ତନ ହେବ, ତୁମକୁ ଗୋଟେ ସୁଯୋଗ ଦିଆଯିବା ଦରକାର, ତୁମେ ପରିବର୍ତ୍ତନ ହେବ। ଯେଉଁଦିନ ଦର୍ଶକ ବନ୍ଧୁ ମଣିଷ ନିଜେ ବୁଝିପାରିବ ମୁଁ ଭୁଲ କରିଛି, ଏଇ ତ ହେଉଛି ଆମର କଥା। ଆମେ ଭୁଲ କରି ଭୁଲକୁ ସ୍ୱୀକାର କରନ୍ତିନି, କିନ୍ତୁ ପ୍ରତ୍ୟେକ ମୁନି ଋଷି ଯେଉଁମାନେ ମହାନ ଆତ୍ମା ହେଇଛନ୍ତି ସେ ତାଙ୍କ ଭୁଲକୁ ସାଙ୍ଗେ ସାଙ୍ଗେ ସ୍ୱୀକାର କରିଛନ୍ତି। ଯେଉଁ ଭୁଲକୁ ଆଜି ସ୍ୱୀକାର କରିଦେଉଛନ୍ତି ଅଙ୍ଗୁଳିମାଳ ସାମ୍ନାରେ କିଏ ନା ବୁଦ୍ଧଦେବ। ଯେତେବେଳେ ଭୁଲ ସ୍ୱୀକାର କରିଦେଲେ ବୁଦ୍ଧଦେବ କହୁଛନ୍ତି, ପତିତ ହୋଇ ସୁଧା ଆତ୍ମନିର୍ମାଣେ ବାଧା,
ଆତ୍ମନିର୍ମାଣେ ବାଧା,
ମହାମାନବ ଆଶ୍ରୟେ ଥାଏ ଟି ଶ୍ରଦ୍ଧା,
ଥାଏ ଟି ଶ୍ରଦ୍ଧା, ଥାଏ ଟି ଶ୍ରଦ୍ଧା,
ନିଜକୁ ସଂଶୋଧନ, ନିଜକୁ ସଂଶୋଧନ କରିଦେବଟି ପୁଣ,
କରିଦେବଟି ପୁଣ,
କରିବ ସେ ଉନ୍ନତ ଜୀବନ ଯାପନ,
ଜୀବନ ଯାପନ, ଜୀବନ ଯାପନ।
କହିଲେ ତୁମେ ବୁଝିଗଲ ମାନେ ତୁମେ ଉନ୍ନତ ପଥରେ ଯିବ। ଚାଲ ଚାଲ, ତୁମକୁ ମୋ ସାଙ୍ଗରେ ନେଇଯିବି, ଗୋଟିଏ ସୁଯୋଗ ଦେବି। ତାଙ୍କ ସହିତ ଡାକି ନେଇଗଲେ ତାଙ୍କ ଆଶ୍ରମକୁ, ତାଙ୍କୁ ଭିକ୍ଷୁ ବନେଇଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ଅଙ୍ଗୁଳିମାଳ ଚିନ୍ତା କଲେ ମୁଁ ବଦଳି ଯିବି ଆଉ ମୋର ଭୁଲ ବୋଲି ସ୍ୱୀକାର କରିନେଲେ, ଗୌତମ ବୁଦ୍ଧ ସାଙ୍ଗରେ ନେଇଗଲେ। ଯେତେବେଳେ ଆଜ୍ଞା ନେଇଗଲେ ଏବଂ ସବୁ ଭିକ୍ଷୁଙ୍କ ଭିତରେ ଅଙ୍ଗୁଳିମାଳ କେତେ ବଡ଼ ବଡ଼ ଚୁଟି ଥିଲା, କେତେ ବଡ଼ ବଡ଼ ନଖ ଥିଲା, ଦୁର୍ଦାନ୍ତ ଥିଲା, ସେ ଅଙ୍ଗୁଳିକି ପକାଉଥିଲା। ଗୌତମ ବୁଦ୍ଧ, ଦର୍ଶକ ବନ୍ଧୁ, ଖରାପ ରାସ୍ତାରେ ଯାଉଥିବା ଲୋକଙ୍କୁ ଭଲ ପାଇ ଭଲ ରାସ୍ତାରେ ଆଣନ୍ତୁ। ଗୌତମ ବୁଦ୍ଧ ତାକୁ ସମ୍ପୂର୍ଣ୍ଣ ପରିଷ୍କାର କରିଦେଲେ। ଏଗୁଡ଼ା ସବୁ ଫିଙ୍ଗି ଭିକ୍ଷୁର ପୋଷାକ ପିନ୍ଧି, ଭିକ୍ଷୁ ପୋଷାକ ପିନ୍ଧି ସାରିଲା ପରେ ତାଙ୍କ ନାଁ ଦେଇଦେଲେ, ତୁମେ ହେଲା ଆଜିଠାରୁ ଅହିଂସକ, ଅହିଂସକ ନାଁ କରିଦେଲେ। ଆଉ ତାପରେ ଜାଣିଛନ୍ତି, ଯେତେବେଳେ ସମ୍ରାଟ ଅଶୋକ, ଯିଏ କଳିଙ୍ଗର ସମ୍ରାଟ ଥିଲେ, ଅଶୋକ ଯେତେବେଳେ ଜାଣିବାକୁ ପାଇଲେ, ଆରେ ଦୈନିକ ମାରୁଥିବା ଲୋକଙ୍କୁ, କାଟୁଥିବା ଲୋକଙ୍କୁ ଯିଏ ଅଙ୍ଗୁଳିମାଳ, ସିଏ କ'ଣ ସତରେ ଗୌତମ ବୁଦ୍ଧଙ୍କ ସାନ୍ନିଧ୍ୟରେ ଆସିଲା ପରେ ପରିବର୍ତ୍ତନ ହେଇଗଲା? ମହାନ ସତ୍ତାଙ୍କ ସହିତ ମିଶିକିରି କ'ଣ ତାର ରୂପ ବଦଳିଗଲା? ମୁଁ ଟିକେ ଯିବି ବୁଦ୍ଧଙ୍କ ଆଶ୍ରମକୁ ଦେଖିବା ପାଇଁ, ସତରେ କ'ଣ ସେ ଅଙ୍ଗୁଳିମାଳ ବଦଳି ଯାଇଛି? ଯାଇ ପହଞ୍ଚିଗଲେ। ଯେତେବେଳେ କଳିଙ୍ଗ ସମ୍ରାଟ ପହଞ୍ଚନ୍ତି ଏବଂ ପଚାରିଲେ, ସତରେ କ'ଣ ସେ ଅଙ୍ଗୁଳିମାଳର ଥିବା କ୍ରୂର ସ୍ୱଭାବ ଗୋଟିଏ ମହାନତା ବ୍ୟକ୍ତି ସହିତ ଯୋଡ଼ିଗଲା ପରେ ବଦଳି ଯାଇଛନ୍ତି, ଏହା କ'ଣ ସତ୍ୟ? ଏବେ ଆସନ ଦେଇଦେଲେ ରାଜାଙ୍କୁ, କହିଲେ ବସନ୍ତୁ ରାଜନ। ଗୌତମ ବୁଦ୍ଧ କହିଲେ ବସନ୍ତୁ, ସିଏ ବଦଳିଛନ୍ତି କି ନାହିଁ ମୁଁ ଜଣେ ଭିକ୍ଷୁକୁ ଠିଆ କରୁଛି। ସେ ସବୁ ଭିକ୍ଷୁ ବସିଥିଲେ, ତାଙ୍କରି ଭିତରେ କହିଲେ ଅହିଂସକ ଠିଆ ହୁଅ। ଏବେ ତୁମେ କିଛି ସୁନ୍ଦର ଭାବରେ ତୁମର କିଛି ଭାବ ରଖ, କିଛି କଥା କୁହ। ଏଇଠି ଅଙ୍ଗୁଳିମାଳ ଠିଆ ହେଲେ, ଯିଏ ବର୍ତ୍ତମାନ ଭିକ୍ଷୁ ଅହିଂସକ ହେଇଯାଇଛନ୍ତି, ସାଙ୍ଗେ ସାଙ୍ଗେ ଶ୍ଲୋକ ମାଧ୍ୟମରେ ବୁଝେଇଦେଲେ, ମଣିଷ ଚାହିଁଲେ ନିଜ ଦ୍ୱାରା ମହାନତା ପଥ ପରେ ଚାଲିପାରିବ, ମଣିଷ ଚାହିଁଲେ ତା ଭିତରେ କ୍ରୂର ସ୍ୱଭାବକୁ ସୃଷ୍ଟି କରିପାରିବ। ମଣିଷ ଯଦି ମହାନତା ସହିତ ଯୋଡ଼ି ହେଇଯାଏ, ତାର କ୍ରୂର ସ୍ୱଭାବ ସବୁଦିନ ପାଇଁ ଚାଲିଯାଏ, ମହାନ ହେଇଯାଏ, ଆଉ ସେ ପତିତରୁ ତାର ଉନ୍ନତ ପଥକୁ ଅଗ୍ରସର ହେଇଯାଏ। ଯେତେବେଳେ ବଢ଼ିଆ ଭାବରେ ବୁଝାଉଛନ୍ତି, କଳିଙ୍ଗ ସମ୍ରାଟ ଦେଖିକରି ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ବହୁତ ସୁନ୍ଦର କଥା କହିଲେ। ଏଇଠି ଗୌତମ ବୁଦ୍ଧ କହିଲେ, ଇଏ କିଏ ଜାଣିଛନ୍ତି? କହିଲେ କିଏ? ନା ଇଏ ହେଉଛି ସେଇ ଅଙ୍ଗୁଳିମାଳ। ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ କଳିଙ୍ଗ ସମ୍ରାଟଙ୍କର। କହିଲେ ସତରେ ଏ କ୍ରୂର ସ୍ୱଭାବ ଥିଲା, ଧୀରେ କଥା ମାନିଲା,
ଧୀରେ କଥା ମାନିଲା,
ଜୀବନକୁ ବଦଳାଇ ଭିକ୍ଷୁ ହୋଇଲା,
ସେ ଭିକ୍ଷୁ ହୋଇଲା, ସେ ଭିକ୍ଷୁ ହୋଇଲା।
ଯେବେ ନିଜେ ଚାହିଁଲା କୁପଥ ଛାଡ଼ିଦେଲା,
କୁପଥ ଛାଡ଼ିଦେଲା,
ଭଲ ମନ୍ଦ ବିଚାରରେ ଶକ୍ତି ଆସିଲା,
ହଁ ଶକ୍ତି ଆସିଲା, ତାର ଶକ୍ତି ଆସିଲା,
ଅହିଂସକ ହୋଇଲା, ଅହିଂସକ ହୋଇଲା, ପୁଣି ଜ୍ଞାନ ପାଇଲା, ପୁଣି ଜ୍ଞାନ ପାଇଲା, ଜୀବନରେ ସକାଳ ଉଦୟ ହୋଇଲା,
ଉଦୟ ହୋଇଲା, ହଁ ଉଦୟ ହୋଇଲା।
ଭିକ୍ଷୁ କହିଲେ ଜବ ଜାଗେ ତବ ସବିରା, ଯେତେବେଳେ ନିଦ୍ରା ଭଙ୍ଗ ହେଲା ସେତେବେଳେ ରାତି ପାଇଲା। କହିଲେ ଯେଉଁଦିନ ଏଇ କ୍ରୂର ସ୍ୱଭାବକୁ ବଦଳେଇବା ପାଇଁ ଚାହିଁଲା, ମୁଁ ତାକୁ ଯେତେବେଳେ କହିଲି ମୋତେ କହିଲା ସତରେ କ'ଣ ମୁଁ ବଦଳିବି, ସତରେ କ'ଣ ମୁଁ ପରିବର୍ତ୍ତନ ହେବି? ମୁଁ ଜାଣିଲି ତା ଭିତରେ ସକାଳର ସୂର୍ଯ୍ୟ ଟିକେ ଉଇଁବାକୁ ଲାଗିଲା। ମୁଁ ତାକୁ ନେଇ ଆସିଲି। ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଥିବା ଏଇ ଅହିଂସକ ହେଉଛି ଅଙ୍ଗୁଳିମାଳ। ଧନ୍ୟ ଧନ୍ୟ ହେ ଗୌତମ ବୁଦ୍ଧ, ମୁଁ ଆଜି ମାନିଗଲି। କଳିଙ୍ଗ ସମ୍ରାଟ କହୁଛନ୍ତି ମାନିଲି ନିଶ୍ଚିତ, ତୁମେ ତୁମର ମହାନତା ପଥକୁ ଯେଉଁମାନେ ଆସିଛନ୍ତି, ଇଏ ଯିଏ ଅଙ୍ଗୁଳିମାଳ, ଆମ୍ରପାଲି, ଏଇମାନଙ୍କ ଭଳି କ୍ରୂର ସ୍ୱଭାବ ଥିବା ବ୍ୟକ୍ତିମାନଙ୍କୁ ବଦଳେଇ ତୁମେ ସତରେ ସେମାନଙ୍କୁ ଭିକ୍ଷୁ ବନେଇ ତାଙ୍କ ଭିତର ପରିବର୍ତ୍ତନ କରିଦେଇଛ। ଆଜି ନିଶ୍ଚିତ ରୂପେ ଏହା ପ୍ରମାଣ ହେଇଗଲା। ଦର୍ଶକ ବନ୍ଧୁ, ଯଦି ଆମେ ଚାହିଁବା ସ୍ୱଭାବକୁ ବଦଳେଇବା ପାଇଁ, ଆଜି ବି ସମୟ ଅଛି। ଦସ୍ୟୁ ରତ୍ନାକର ଯଦି ବାଲ୍ମୀକି ହେଇପାରିଲେ, ଆମ୍ରପାଲି ଯଦି ବଦଳି ପାରିଲେ, ଅଙ୍ଗୁଳିମାଳ ଯଦି ଅହିଂସକ ହେଇପାରିଲେ, କିଏ କହିଲେ ଆମେ ବଦଳି ପାରିବାନି? ପାରିବା, କିନ୍ତୁ ଆମେ ନିଜକୁ ପ୍ରଥମେ ଆଗେ ଚାହିଁବା ତ ବଦଳିବା ପାଇଁ। ବଦଳିଲେ ହିଁ ପାତ୍ରତା ସୃଷ୍ଟି ହେବ, ପାତ୍ରତା ସୃଷ୍ଟି ହେଲେ ହିଁ ବିକଶିତ ହେବ। ଯେବେ ଆମେ ଚାହିଁବା ବଦଳିବା, ଅନ୍ୟକୁ ବଦଳିବା ପାଇଁ ଚେଷ୍ଟା କରିବା। এই କାମନାର ସହିତ ରହୁଛୁ। ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।